ବର୍ତ୍ତମାନ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଆସିବା ଠାରୁ ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳରେ ସାଧାରଣ ନାଗରିକମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ଯୋଗାଯୋଗ କରି କାମ କରିପାରୁଥିଲେ, ଯାହାଫଳରେ କି କ'ଣ ସମସ୍ୟା ରହିଛି ଗାଁରେ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ, ପରିବେଶ କେମିତି ରହୁଛି, ତାକୁ ଯେମିତି ଭାବରେ ବାଲ୍ୟ ବିବାହଠୁ ଆରମ୍ଭ କରି ଅନେକ କିଛି କଥାବାର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିପାରୁଥିଲେ। ସେଇଭଳି ଯେମିତିକି ବର୍ତ୍ତମାନ 8 ମାସ ଭିତରେ ଅତି ମାନେ ଆମର ଜିଲ୍ଲାରେ ଏଇଟା ଆମେ ପ୍ରଥମ ଜାଣିପାରିଲୁ ଯେ 8 ମାସ ଭିତରେ ଗୋଟେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ବା କେନ୍ଦ୍ର ସରକାର ଅଦଳ ବଦଳ କରିଦେଇପାରେ। କିନ୍ତୁ 3 ବର୍ଷ ବା 5 ବର୍ଷ ଯେଉଁମାନଙ୍କର ରହିବା କଥା, ତା ଭିତରେ ଥିଲେ କିଛି ଗୋଟେ ଜିଲ୍ଲାର ଗୋଟେ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, କିଛି ଗୋଟେ ପରିବର୍ତ୍ତନ ହେବ, ଜିଲ୍ଲାର ଗୋଟେ ବିକାଶ ହେବ, ସେ ଚିନ୍ତାଧାରାରେ ଥିଲେ। ସେଥିପାଇଁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।
ମାଲକାନଗିରି ଜିଲ୍ଲାର ଏକ୍ସ କଲେକ୍ଟର ସୋମେଶ ଉପାଧ୍ୟାୟ ସାର୍ଙ୍କୁ ଆଜି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି, ମୂଳ ନିବାସୀ ଆଦିବାସୀ ମହାସଂଘ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ମିଶିକିରି ଆଜି ତାଙ୍କୁ ଆଉ ଫେରୱେଲ୍ ଦେଲୁ। ଆଜି ସେ ତାଙ୍କର ନୂଆ ଜାଗାରେ ଜଏନ୍ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ସେ ଯାତ୍ରା କରିଛନ୍ତି। ଦେଖନ୍ତୁ, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ 20 ମାସରେ ତିନି ତିନିଟା କଲେକ୍ଟରଙ୍କୁ ବଦଳି କରିବା, ଏଇଟା କାହା ସ୍ୱାର୍ଥରେ? ଅନ୍ତତଃ ପକ୍ଷେ କଲେକ୍ଟର ଯିଏ ବି ଆସିବେ ଏଇ ଜାଗାକୁ, ଏ ଜିଲ୍ଲାକୁ 2 ବର୍ଷ 3 ବର୍ଷ ରହିଲେ ସେ ମାନେ ଜିଲ୍ଲାର ଡେଭଲପମେଣ୍ଟ କାମ ହେବ। ସମସ୍ୟାର ଯେଉଁ ଥିଲେ ଏ ଜାଗାରେ ବେଙ୍ଗଲୀ ଆଦିବାସୀ ସମସ୍ୟା ଯେଉଁ କ୍ରିଏଟ୍ ହେଇଥିଲା, ଆଉ ଅତି ମାନେ ଚତୁରତାର ସହିତ ସେ ସମସ୍ତ ସମସ୍ୟା ହ୍ୟାଣ୍ଡେଲ୍ କଲେ ଆଉ ସେ ସମସ୍ୟା ସମାଧାନ ହେଲା। ଜିଲ୍ଲାରେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ସଫଳ ହେଇଛନ୍ତି। ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସେ ଅହରହ ସେ କାର୍ଯ୍ୟ କରୁଥିଲେ। ସେଥିସକାଶେ ଆଉ 2/56 କଥା କୁହନ୍ତୁ, ଜମିଜମା ସମସ୍ୟା, ଏସବୁ ମାନେ ସମସ୍ୟା ସମାଧାନ ଦିଗରେ ସେ ଆଗେଇ ଆସୁଥିଲେ। ହଠାତ୍ ତାଙ୍କର ବଦଳିଗଲା, ଆମେ ଅନେକ ଦୁଃଖ କରୁଛୁ। କିନ୍ତୁ ଏବେ ଯେଉଁ ନୂଆ କଲେକ୍ଟର ସାର୍ ଆସୁଛନ୍ତି, ଅନ୍ତତଃ ପକ୍ଷେ 2 ବର୍ଷ ଏ ଜିଲ୍ଲାରେ ରହିବା ଦରକାର। ରହିଲେ ହିଁ ଜିଲ୍ଲାର ମାନେ ଉନ୍ନତି ଆଉ ହବାରେ ସେମାନେ ସହାୟକ ହେବେ।